ଭୁଲ କଥା, କଂଗ୍ରେସର କର୍ମୀମାନେ ବାଡ଼େଇ ନାହାନ୍ତି। କଂଗ୍ରେସର କର୍ମୀମାନେ ଯେତେବେଳେ ତାଙ୍କ ଉପରେ ଟେକାପଥର ପ୍ରତିବାଦ କରିଛନ୍ତି, 5 ଜଣ ଯେଉଁଠି ସେଠି 300 ଲୋକ, ସିଏ କ'ଣ ବାଡ଼େଇକି ତଡ଼ିବେ? ଏଇଟା ସବୁ ଭୁଲ ଜିନିଷ। ଏମାନେ ନିଜକୁ ପ୍ରୋଟେକ୍ସନ୍ ଦେବା ପାଇଁ, ରାହୁଲ ଗାନ୍ଧୀଙ୍କ ଫଟୋ ଚିତ୍ରକୁ ପ୍ରୋଟେକ୍ସନ୍ ଦେବା ପାଇଁ ଟେକା ପଥରରେ ଆଘାତ ଲାଗି ରକ୍ତାକ୍ତ ହୋଇଛନ୍ତି କଂଗ୍ରେସ କର୍ମୀମାନେ। ଖୋର୍ଦ୍ଧା ଭୁବନେଶ୍ୱର ଜିଲ୍ଲା ନାଗରିକ କମିଟିରୁ ତରଫରୁ ଯେଉଁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା, ଏହାର ଆଭିମୁଖ୍ୟ ଥିଲା ସମ୍ବିଧାନକୁ ସମ୍ମାନ ଦେବା, ନିରୀହ ଅଗଣିତ ପ୍ରଜା ଓଡ଼ିଶାର ତାଙ୍କୁ ସୁଶାସନ ଦେବା, ଦରଦାମ ନିୟନ୍ତ୍ରଣ କରିବା, ଆଇନ ଶୃଙ୍ଖଳାକୁ ସ୍ଥିରୀକୃତ ରଖିବା, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ସରକାର ସଚେତନ ରହି ଶାନ୍ତି, ଆମ ସମ୍ବିଧାନ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର, ଏ ରାଷ୍ଟ୍ରରେ ସମସ୍ତଙ୍କର ହିନ୍ଦୁ, ମୁସଲିମ, ଶିଖ, ତାମିଲ, ମାଲାୟାଲୀ, କେରଳୀ ସମସ୍ତଙ୍କୁ ସମାନ ଅଧିକାର ଦେଇ ସୁଶାସନ ଦେବା।
ଆପଣ କୋଉଠିକି ଲାଗୁଛି ଯେ ଆପଣ ଓଡ଼ିଶାର ଜନତାଙ୍କୁ ସୁଶାସନ ମିଳିପାରୁନି ବୋଲି?
ଓଡ଼ିଶାର ଜନତାକୁ ସୁଶାସନ ମିଳିପାରିନି ମୁଁ ଏଇଥିପାଇଁ କହିବି, ରାଜାଙ୍କର ଯିଏ ରାଜା ଭାବି ନିଅନ୍ତୁ, ଓଡ଼ିଶା ସରକାର ରାଜା, ମୁଖ୍ୟମନ୍ତ୍ରୀ ରାଜା, ରାଜା ପ୍ରଜା ପାଳିବା ତାଙ୍କର ହେଉଛି ଧର୍ମ। ମୋ ପ୍ରଜା ଭଲରେ ରହିଲେ ରାଜାଙ୍କର ସମ୍ମାନ ବଢ଼ିବ। ଆଜି ସୁଶାସନ ସେ ଏଇଥିପାଇଁ ଦେଇପାରିନାହାନ୍ତି। ମୁଁ ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ, ଜନସାଧାରଣଙ୍କ ପାଖରେ, ସରକାରଙ୍କ ପାଖରେ ଏ ଖବର ପହଞ୍ଚାଇବା ପାଇଁ ମୁଁ ଆଜି ମତ ରଖୁଛି। ଯଦି ସରକାର ସୁଶାସନ ଦେଇଛି, ରାଜନୈତିକ ଦଳ ମତ ପାର୍ଥକ୍ୟ ରହିପାରେ, ନିର୍ବାଚନକୁ ଆସିବା ପାଇଁ ସେମାନେ ଯାହାର ମାନେ ତାଙ୍କର ପ୍ରକ୍ରିୟା ଜାରି ରଖିପାରନ୍ତି। ନିର୍ବାଚନ ଜିତିଲା ପରେ, ସରକାର ସ୍ଥାପନ ହେଲା ପରେ ଓଡ଼ିଶାର 4.5 କୋଟି ଜନତା ସରକାରଙ୍କର କର୍ତ୍ତବ୍ୟ, ଏଠି ଦଳ ନାହିଁ, ମତ ନାହିଁ, ସୁଶାସନ। ରାଜନୈତିକ ଦଳ ଗଣତନ୍ତ୍ର ପଦ୍ଧତିରେ ରାଜନୈତିକ ପ୍ରକ୍ରିୟା ବଜାୟ ରଖିବା ପାଇଁ, ଶାସନକୁ ଆସିବା ପାଇଁ, ସୁଶାସନ ଦେବା ପାଇଁ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବା ଉଚିତ। ଯଦି ମୋହନ ମାଝୀ ସରକାର ଆସିଲା ପରେ ବିଜେପି ଯୁବ ମୋର୍ଚ୍ଚାର ସଂଘବଦ୍ଧ ଭାବେ କର୍ମୀମାନେ ଆସି ଓଡ଼ିଶାର ମନ୍ଦିର କଂଗ୍ରେସ ଭବନ, କଂଗ୍ରେସ ପରିବାର ମନ୍ଦିର, କଂଗ୍ରେସ ମନ୍ଦିର ଉପରେ ଆସି ମନ୍ଦିର ଭିତରେ ପଶି ଲୋକସଭାର ମହାମାନ୍ୟ ବିରୋଧୀ ଦଳ ନେତା, ଯାହାକୁ ସାଂସଦ ସମ୍ମାନ, ସଂସଦ ସମ୍ମାନ ଦେଉଛି, ପ୍ରଧାନମନ୍ତ୍ରୀ ସମ୍ମାନ ଦେଉଛନ୍ତି, ତାଙ୍କୁ ପାଛୋଟି ନେଇ ତାଙ୍କ ସିଟ୍ରେ ବସାଉଛନ୍ତି। ବିଜେପିର କର୍ମୀମାନେ ଏ ଯେଉଁ ହୀନ କୁକାର୍ଯ୍ୟ କଲେ, ମୁଁ ଏହାକୁ ନିନ୍ଦା କରୁଛି। ଏଥିରୁ ଜଣାପଡ଼ୁଛି ବିଜେପି ସରକାର ଶାସନ ଗାଦିରେ ବସିଲା ପରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ହିଂସାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ପ୍ରୟାସ ଜାରି ଆରମ୍ଭ କରିଛି। ଉଦାହରଣ ସ୍ୱରୂପ ଏଠି ଟେକାପଥର ମାଡ଼ କଲେ, ଗୋବର ମାଡ଼ କଲେ, ରାହୁଲ ଗାନ୍ଧୀଙ୍କ ଫଟୋଚିତ୍ର ଚିରିଲେ। ଯଦି ସେଇଦିନ କଂଗ୍ରେସ ଭବନରେ ତାଙ୍କରି ଭଳି କଂଗ୍ରେସର କର୍ମୀମାନେ ଥାଆନ୍ତେ, ଏଠି ହିଂସା ସୃଷ୍ଟି ହେଇଥାନ୍ତା। ଭୁଲ କଥା, କଂଗ୍ରେସର କର୍ମୀମାନେ ବାଡ଼େଇ ନାହାନ୍ତି। କଂଗ୍ରେସର କର୍ମୀମାନେ ଯେତେବେଳେ ତାଙ୍କ ଉପରେ ଟେକାପଥର ପ୍ରତିବାଦ କରିଛନ୍ତି, 5 ଜଣ ଯେଉଁଠି ସେଠି 300 ଲୋକ, ସିଏ କ'ଣ ବାଡ଼େଇକି ତଡ଼ିବେ? ଏଇଟା ସବୁ ଭୁଲ ଜିନିଷ। ଏମାନେ ନିଜକୁ ପ୍ରୋଟେକ୍ସନ୍ ଦେବା ପାଇଁ, ରାହୁଲ ଗାନ୍ଧୀଙ୍କ ଫଟୋ ଚିତ୍ରକୁ ପ୍ରୋଟେକ୍ସନ୍ ଦେବା ପାଇଁ ଟେକା ପଥରରେ ଆଘାତ ଲାଗି ରକ୍ତାକ୍ତ ହୋଇଛନ୍ତି କଂଗ୍ରେସ କର୍ମୀମାନେ। ଏଫଆଇଆର ହେଇଛି। କଂଗ୍ରେସ ଦଳ ନିଷ୍ପତ୍ତି ନେଲା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ ରାଜ୍ୟ କଂଗ୍ରେସ, ଆମେ ହିଂସା କରିବା ନାହିଁ। କଂଗ୍ରେସ ଦଳ ଅହିଂସାକୁ ପାଥେୟ କରି ଶାସନ ଗାଦିରେ ବସିଛି ଏବଂ ସୁଶାସନ ଲୋକଙ୍କୁ ଦେବା ପାଇଁ ପ୍ରୟାସ ଜାରି ରଖିଛି। ତେଣୁ ଗଣତନ୍ତ୍ର ପଦ୍ଧତିରେ ଡିସିପିଙ୍କ ପାଖରେ ଅଭିଯୋଗ କରାଗଲା। ତା ପରବର୍ତ୍ତୀ ସମୟରେ ଆମର ସିପିଙ୍କ ଅଫିସରେ ଦାବିପତ୍ର ଦେଲୁ, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ ଗ୍ରହଣ କରାନଯାଏ, ଆଗାମୀ ଦିନରେ କଂଗ୍ରେସ ଯାହା ନିଷ୍ପତ୍ତି ନେବ, ରାଜ୍ୟବ୍ୟାପୀ ଆନ୍ଦୋଳନ ଚାଲିବ। ଉଦାହରଣ ସ୍ୱରୂପ, ଯେଉଁ ପୋଲିସ ସୁରକ୍ଷା କର୍ମୀମାନେ ଜନସାଧାରଣଙ୍କୁ ସୁରକ୍ଷା ଦେଉଛନ୍ତି, ଦୁର୍ବୃତ୍ତ କ୍ରିମିନାଲକୁ ଦମନ କରୁଛନ୍ତି, ରାଜଭବନରେ ଜଣେ ଅଣ ଓଡ଼ିଆ ରାଜ୍ୟପାଳ, ତାଙ୍କ ପୁଅ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଛନ୍ତି, ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେବା ପରିବର୍ତ୍ତେ ଜଣେ ଓଡ଼ିଆ ଅଫିସରକୁ ରାଜଭବନ ଭିତରେ ଗଭର୍ଣ୍ଣରଙ୍କର ପୁଅ ବାଡ଼େଇଲେ। ଏଠି ପ୍ରଶାସନ ନୀରବ, ସରକାର ନୀରବ, କିନ୍ତୁ ସେ ପୋଲିସ ଅଫିସରର ଏଠି ବଦଳି କରି ଦିଆଗଲା। ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।